ଆମର ଦାବି, ଆମର ଦାବି।
ଦୋଷୀକୁ ତୁରନ୍ତ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର
ମୃତ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଆମର ଦାବି।
ଆମର ଦାବି।
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ନାବାଳିକାକୁ ଦୁଷ୍କର୍ମପରେ ହତ୍ୟା ଘଟଣା, ୩ ଦଫା ଦାବିନେଇ ତେନ୍ତୁଳିଖୁଣ୍ଟି ବ୍ଲକ ୬ ଘଣ୍ଟିଆ ବନ୍ଦ। ନାବାଳିକା ଦୁଷ୍କର୍ମପରେ ହତ୍ୟା ଅଭିଯୋଗ ଘଟଣାକୁ ବିତିଲା ୭ ଦିନ। ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀକୁ ଚିହ୍ନଟ କରିବାରେ ବିଫଳ ହୋଇଛି ପୁଲିସ। ଏହାର ପ୍ରତିବାଦରେ ତେନ୍ତୁଳିଖୁଣ୍ଟି ସଦର ବ୍ଲକରେ ୬ ଘଣ୍ଟିଆ ବନ୍ଦ ପାଳନ କରିଛି ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳର ଜଣେ ୧୦ ବର୍ଷିୟା ପଞ୍ଚମ ଶ୍ରେଣୀର ପାଠ ପଢୁଥିବା ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଉପରେ ହତ୍ୟା ଅଭିଯୋଗ ଘଟଣାରେ ୭ ଦିନ ବିତିଗଲା ପରେ ମଧ୍ୟ ଦୋଷୀ ଗିରଫ ନ ହେବା ଯୋଗୁଁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଏହି ମାମଲାରେ ଜଡ଼ିତ ଦୋଷୀକୁ ତୁରନ୍ତ ଗିରଫ କରିବା ସହ ସମ୍ପୃକ୍ତ ପରିବାରକୁ କ୍ଷତିପୂରଣ ବାବଦରେ ୨୦ ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ଏବଂ ଶବ ବ୍ୟବଚ୍ଛେଦ ବିବରଣୀ ସାର୍ବଜନୀନ କରିବା ପ୍ରତିବାଦରେ ଜୟ ତେନ୍ତୁଳିଖୁଣ୍ଟି ସଂଗଠନ ଏବଂ ତେନ୍ତୁଳିଖୁଣ୍ଟି ଗ୍ରାମବାସୀଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ତେନ୍ତୁଳିଖୁଣ୍ଟି ବ୍ଲକକୁ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ପାଳନ ସକାଳ ୮ ଘଣ୍ଟାଠାରୁ ଅପରାହ୍ନ ୨ ଘଣ୍ଟା ପର୍ଯ୍ୟନ୍ତ ଜାରି ରହିଥିଲା। ବନ୍ଦ ପାଳନ ପ୍ରଭାବରେ ତେନ୍ତୁଳିଖୁଣ୍ଟି ମୁଖ୍ୟାଳୟର ଜରୁରୀ ସେବା ଯୋଗାଉଥିବା ଅନୁଷ୍ଠାନ ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଉକ୍ତ ରାସ୍ତା ଦେଇ ନବରଙ୍ଗପୁର ମୁଖ୍ୟାଳୟ ସହ ଇନ୍ଦ୍ରାବତୀ ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅନେକ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସଂଗଠନର ସଦସ୍ୟମାନେ ବ୍ଲକର ସମସ୍ତ ସ୍କୁଲ ସମେତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଯାଇ ବନ୍ଦ କରିଥିଲେ। ବିଭିନ୍ନ କାମରେ ବ୍ଲକ କେନ୍ଦ୍ରକୁ ଆସିଥିବା ଲୋକ ଘରକୁ ଫେରିବା ପାଇଁ କୌଣସି ସାଧନ ନ ପାଇ ଚାଲି ଚାଲି ଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ନୁହଁ, ତୁରନ୍ତ ଦୋଷୀକୁ ଗିରଫ କରି ପୀଡ଼ିତା ଝିଅର ପରିବାରକୁ ନ୍ୟାୟ ଦେବା ନିମନ୍ତେ ସଂଗଠନର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଆଜିର ଏହି ବନ୍ଦ ପାଳନକୁ ସମସ୍ତ ସ୍ତରରୁ ସମର୍ଥନ ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଶକୁନ୍ତଳା ନାୟକ। ଏଇଟା ହେଉଛି ତେନ୍ତୁଳିଖୁଣ୍ଟି ଗ୍ରାମ। ଆମର ତେନ୍ତୁଳିଖୁଣ୍ଟି ଗ୍ରାମରେ ଜଣେ ୧୦ ବର୍ଷ ନାବାଳିକା, ସେ କି ଯିଏ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା, ତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ତେଣୁ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦୋଷୀକୁ ତୁରନ୍ତ ଗିରଫ କରାଯାଇ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ତାଙ୍କ ପରିବାରକୁ ୨୦ ଲକ୍ଷ ଟଙ୍କାର ଦାବି କରାଯାଇଛି। ଯେଉଁ ଝିଅକୁ ରେପ୍ କରାଯାଇଥିଲା, ତାକୁ ୧୦ ଦିନ ହେଲା, ଆଜି ଯାଏଁ ନ୍ୟାୟ କିଛି ଖବର କିଛି ପୋଲିସ ମାନେ ଗିରଫ କରିନାହାନ୍ତି। ତେଣୁ ତୁରନ୍ତ ସେଇ ଦୋଷୀକୁ ଗିରଫ କରି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆଜି ସେଇ ଝିଅକୁ ହେଉଛି, କାଲିକୁ ଆମକୁ ନ ହେବ ବୋଲି କି ଗ୍ୟାରେଣ୍ଟି? ସେଥିପାଇଁ ଆମେ ପ୍ରତିବାଦ କରୁଛୁ କି ସେଇ ଝିଅକୁ ଯେଉଁ ଦୁଷ୍କର୍ମ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏହା ଆମର
ତେନ୍ତୁଳିଖୁଣ୍ଟି ବ୍ଲକ ପାଇଁ ଏକ ଦୁର୍ଭାଗ୍ୟଜନକ କଥା। ଏଭଳିଆ କେବେ ଆମ ଅଞ୍ଚଳରେ ପରିସ୍ଥିତି ହୋଇନଥିଲା। ଗୋଟେ ପଞ୍ଚମ ଶ୍ରେଣୀ ଝିଅ, ୧୦ ବର୍ଷ ନାବାଳିକା, ତାକୁ ପ୍ରଥମେ ଗଣଦୁଷ୍କର୍ମ କରାଯାଇଛି, ତାପରେ ହତ୍ୟା କରାଯାଇଛି। ଦୀର୍ଘ ୭ ଦିନ ହେବ ପୋଲିସର ହାତ ଖାଲି, ହାତ ବାନ୍ଧି ବସିଛନ୍ତି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ତା ସହିତ ଦୋଷୀକୁ ତୁରନ୍ତ ଗିରଫ କରନ୍ତୁ, ପରିବାରକୁ ୨୦ ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରନ୍ତୁ ଏବଂ ମୁଖ୍ୟ କଥା ହେଲା ଯେ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରନ୍ତୁ।
ଯଦି ସାର୍ ଆପଣଙ୍କର ଦାବି ପୂରଣ ନ ହୁଏ?
ଆଜି ତେନ୍ତୁଳିଖୁଣ୍ଟି ବନ୍ଦ କରାଯାଇଛି, ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ବନ୍ଦ କରାହେବ, ଦରକାର ପଡ଼ିଲେ ସାରା ରାଜ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆହେବ।
ଦେଖନ୍ତୁ, ଏଇ ଯେଉଁ ସାମାଜିକ ସଂଗଠନ ପକ୍ଷରୁ ତେନ୍ତୁଳିଖୁଣ୍ଟି ବନ୍ଦ କରିଛନ୍ତି, ତାହା ଶାନ୍ତି ଶୃଙ୍ଖଳା ପୂର୍ବକ ଚାଲିଛି ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ। ଆଉ ସେମାନଙ୍କୁ ଆମେ ବୁଝାସୁଝା କରୁଛୁ। ଆଉ ସେମାନଙ୍କର ଯେଉଁ ଡିମାଣ୍ଡ ରହୁଛି ଯେ ଦୋଷୀକୁ ଧରିବା ପାଇଁ, ଆଉ ଆମର ବି ତ୍ୱରାନ୍ୱିତ ବେଗରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଉପଯୁକ୍ତ ଦୋଷୀ କୋର୍ଟକୁ ଚାଲାଣ କରାଯିବ।
ନା, ପୋଲିସର ନିଷ୍କ୍ରିୟତାକୁ ନେଇକରି ବନ୍ଦ ପାଳନ ବୋଲି କହୁଛି।
ନା, ପୋଲିସର ନିଷ୍କ୍ରିୟତା ଜମା ନାହିଁ। ପୋଲିସ ତାର ସବୁ ଦିଗରୁ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବର୍ତ୍ତମାନ କେତେ ଜଣ ଜେରା କରାଯାଉଛି?
ବର୍ତ୍ତମାନ ସମସ୍ତଙ୍କୁ, ଗାଁର ବହୁତ ଗୁଡ଼ିଏ ଲୋକଙ୍କୁ ଜେରା କରାଯାଉଛି, ତଦନ୍ତ ଚାଲିଛି।
ନବରଙ୍ଗପୁର ଈଶ୍ୱର ରାଓଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।